ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଆଜି ମର୍ଣ୍ଣିଂରୁ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏଇଟା ଆମର ସବୁ ନାସ୍ତା ନୁସ୍ତି ସରିଗଲାନ, ସମସ୍ତେ ଗାଧି ବୁଡ଼ି ବି ସାରିଦେଲୁନ। ତ ଆଜକା ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କର୍ମି। ତାପରେ ଆଗକେ ଆଗକେ ଫେର୍ ଦଶହରା ମାସ ଆସୁଛେ, ମାଁ ଘର ଯିବାର ଖୁସି ନାଇଁ କହୁନ୍ ନ। ତ ସେଟା ପ୍ୟାକିଂ ପତ୍ର ବି ଟିକେ ଟିକେ କରବାର୍ ଅଛେ। ଭାବୁଛେଁ ଦିନାଦୁ ଥିବା ଆଉ ପ୍ୟାକିଂ ଷ୍ଟାର୍ଟ କରିଦେମି, ଆଜନୁ ହିଁ ଷ୍ଟାର୍ଟ କରିଦେମି ଭାବୁଛେଁ, କାହିଁକି କେନ୍ ଜିନିଷ୍ ଭୁଲି ହେଇଯିବା କାଣା ନାଇଁ, ତ ଟିକେ ଟିକେ ଭରୁଥିମି। ଆଉ ବାବୁର ବି ସବୁ ଜିନିଷ୍ ପୁରା ସୋର୍ କରିକରି ଭରଲେ ଯାଇ ଲାଷ୍ଟ ଟାଇମ୍ରେ କରଲେ କେନ୍ଟା ସୋର୍ ହେବା ନାଇଁ ହେବା, ହେଥିଲାଗି ଏଛନୁ ଯେନ୍ ଯେନ୍ଟା ହେଲା ଟିକେ ଟିକେ ଭରୁଥିମି ଭାବୁଛେଁ। ତ ଆଜିନୁ ପ୍ୟାକିଂ ବି ଷ୍ଟାର୍ଟ କରିଦେମି। ଆଉ ତାପରେ ଯାଉଁ ଆଜିର ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଜ ଆପଣମାନଙ୍କ ସାଙ୍ଗେ ମୁଇଁ ଗୋଟେ ସ୍ପେଶାଲ ରେସିପି ସେୟାର କର୍ମି। କାଲି ପୁଆଲ ଛତି ଆଣିଥିଲେ, ତ ଟିକେ ବାକିରି ଆଣିଥିଲି, କାହିଁକି ଦୁଇ ଶାଶ ବୋହୂ ଖାଇଲୁ। ବାପା ଇ କରି କରି ଅଲଗା ଅଲଗା ଜାଗାକେ କେନ୍ କେନ୍ ଭୁଜି ଯାଇଥିଲେ। ଆଉ ବାପା ଏନ୍ତା ପିତୃଶ୍ରାଦ୍ଧ ଏବେ ପିତୃପକ୍ଷ ଚାଲିଛେ, ତ ତାଙ୍କୁ ଡାକିଥିଲେ, ତ ସେ ଯାଇଥିଲେ। ତ ଆମର ଦୁଇ ଜଣଙ୍କର ଟିକେ ବନାଲି ଆଉ ବାକିଟା ରଖିଦେଇଛେ, ଆଜ ବନାମି ବୋଲି। ଆଜ ଛତୁ ବେସର ବନାମି ଭାବିଛେଁ। ବହୁତ ଥର ଦେଖିଛେଁ ଆଉ ଭଲ୍ ବି ଲାଗ୍ସି କହେସନ୍। ମୁଇଁ ତ କେବେ ଟ୍ରାଏ ନାଇଁ କରି କି କେବେ ନାଇଁ ବି ବନେଇ, ତ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛେଁ ଆଉ ଖାଇମି ବି। ତ ଚାଲୁନ୍ ବନାମା ଛତୁ ବେସର। କେନ୍ତା ବନଉଛେଁ ଯେ ଆପଣମାନଙ୍କ ସାଙ୍ଗେ ବି ରେସିପିଟା ସେୟାର କରମି ମୁଇଁ। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ।
ଏଇଟା କଢ଼େଇରେ ତେଲ ଟିକେ ଦେଇକିନା ପିଆଜ ଗୋଟେ ଦେଇକରି ଭାଜି ଦେଇଛେଁ ଟିକେ। ଆଉ ଏଇଟା କସଲା ଛତି ଥିଲା କାଲିଟା, ମସଲା କଷିକିନା ପୁରା ରଖା ହେଇଛେ। ଖାଲି ଟିକେ ବାଗି ଭାଜି ଦେମି ପିଆଜ ସାଙ୍ଗେ ଆଉ ପାନି ଦେଇକରି ଟିକେ ଫୁଟେଇ ଦେମି। କାଲି ମା ଆଉ ମୋର୍ ଲାଗି ଟିକେ କରିଥିଲି, ତ କଷିକିନା ରଖିଦେଇଛେଁ। ଇ ତ ଭୁଜି ଖାଇ ଯାଇଥିଲେ ଆଉ ବାପା ବି ଜଣଙ୍କର ଶ୍ରାଦ୍ଧ ଖାଇ ଯାଇଥିଲେ। ତ ଏଇଟା ପାନି ଟିକେ ଦେଇକରି ଫୁଟେଇ ଦେମି। ଏଇଟା ସକ୍ରି ଲାଗି କର୍ମି ବୋଲି ରଖିଦେଇଥିଲି। ଆଉ ଟିକେ ବାକି ଛତି ଭାଜିକିନା ରଖିଛେଁ ଛତି ବେସର କରବାର୍ ଲାଗି, ଆଉ ବାକିଟା ଏଇଟା ତରକାରୀ କରିଦେଇଛେଁ। ଭଲ୍ ଲାଗ୍ବା କି ନାଇଁ ବୋଲି ଟିକେ ବାଗିର କରୁଛେଁ ଆଜକା। ଏଇଟା କଢ଼େଇରେ ତେଲ ଟିକେ ଦେଇ ଦେଇଥିଲି ଆଉ ଏଇଟା ପିଆଜ ଗୋଟେ ଦେଇକରି ପହିଲା ଭାଜି ଦଉଛେଁ ଭଲସେ। ଏଇଟା ଛତୁ ବେସର ବନଉଛେଁ ମୁଇଁ। ଆଉ ସିଆଡ଼େ ମୋର୍ ଭାତକେ ବି ବସେଇ ଦେଇଛେଁ, ହେଇଗଲାନ, ଟିକେ ହେଲେ ହେଇଯିବା। ତାପରେ ଏଇଟା ହଳଦୀ ଟିକେ, ମିର୍ଚା ଟିକେ ପିଆଜ ଦିନ ଦେଇ ଦଉଛେଁ, ଭାଜି ହେଇଯିବା। ତାପରେ ଏଇଟା ପିଆଜ ଟିକେ ଭାଜି ହେଲା ପରେ ଏଇଠି ଆଲୁ ଟିକେ କାଟିକିନା ପକେଇ ଦେଇଛେଁ ଯୁଡ଼େ ବାଗିର। ପିଆଜ ସାଙ୍ଗେ ନ ଆଲୁକେ ବି ଟିକେ ଭାଜି ଦେମି। ତାପରେ ଏଇଟା ଢାପି ଦେମି, ଟିକେ ସିଝିଯିବା ଆଲୁଟା। ତାପରେ ଏଇଟା ଭାଜି ହେଇଗଲାନ ଆଲୁ ଆଉ ପିଆଜ। ତାପରେ ଏଇଠି ପାତଲଘଣ୍ଟା ଯୁଡ଼େ କାଟିକିନା ବି ପକେଇ ଦେଇଛେଁ। ତାପରେ ଏଇଠି ନୁନ୍ ଟିକେ ଦେଇକରି ପାତଲଘଣ୍ଟାକେ ବି ସିଝେଇ ଦେମି ଭଲସେ। ତାପରେ ଏଇଟା ପାତଲଘଣ୍ଟା ବି ମୋର୍ ସିଝିଗଲାନ। ତାପରେ ଏଇଠି ମୁଇଁ ବେସର ବାଟିକିନା ଥିଲା ମୋର୍ ଅଲରେଡ଼ି, ନାଇଁ ବାଟିନ ଆଜକା, ତ ଏଇଟା ଯେତ୍କି ଲାଗ୍ବା ଦେଇଦେମି ଏଥି। ଆଉ ଟିକେ ବାଗିର ଭାଜିଦେମି, କାଁଜେ ବେସରକେ ତ ବେଶୀ ନାଇଁ ଭାଜେ, ନାଇଁ ତ ପିତକୁରିଆ ଲାଗ୍ସି। ଟିକେ ବାଗିର ଖାଲି ଭାଜିଦେମି। ତାପରେ ଏଇଟା ଛତିକେ ଭାଜିକିନା ରଖିଥିଲି, ତ ଦେଇ ଦଉଛେଁ ଏଇଥି। ସବୁକେ ଟିକେ ବାଗିର ଭଲସେ ସନ୍ତଲି ଦେମି ଆଉ ପାନି ଟିକେ ଦେଇକିନା ଟିକେ ବାଗିର ଫୁଟେଇ ଦେମି। ବେଶୀ ପାନି ନାଇଁ ଦିଏ, ଟିକେ ଝୁକଝୁକିଆ ବାଗିର ବନାମି ତ ଭଲ୍ ଲାଗ୍ବା ଛତି ବେସରଟା। ତାପରେ ଏଇଟାକେ 5 ମିନିଟ୍ ଫୁଟେଇ ଦେମି। ମୋର୍ ପାଖେ ଧନିଆ ପତର ନାଇଁ ଥାଇ, ନା ତ ଧନିଆ ପତର ଟିକେ ଦେଇଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା। ମୋର୍ ରେଡ଼ି ହେଇଗଲା ଛତି ବେସର। ତାପରେ ଏଇଟା ମୂଲା ଶାଗ କର୍ମି ବୋଲିକିନା କରେଇତି ତେଲ ଦେଇ ଦଉଛେଁ। ତାପରେ ଏଇଥି ସୁରଷୋ ଟିକେ ଫୁଟେଇ ଦେମି ଆଉ ଲେସୁନ ଟିକେ ବି ଦେଇଦେମି। ଏଇଟା ଲେସୁନ ଟିକେ ଲାଲ ହେଇଗଲା ପରେ ଏଇଟା ମୁଗଫଲି ଟିକେ ବାଟିକିନା ରଖିଥିଲି, ଦେଇ ଦଉଛେଁ। ମୁଗଫଲିକେ ଟିକେ ଭାଜିଦେମି ଭଲସେ। ଏଇଟା ମୁଇଁ ସକାଳ ବେଲେ ଭଏସ୍ ଓଭର ଦଉଛେଁ, ତ ହେଥିଲାଗି ଏଇଟା ମୋର୍ ମଟର ଚାଲୁଥିଲା, ଏଛିନି ପାଏନ୍ ଆସୁଥିଲା, ତ ମଟରର ସାଉଣ୍ଡଟେ ଘର ଘର ସାଉଣ୍ଡଟେ ଆସୁଛେ, ତ ହେଥିଲାଗି ଆପଣମାନଙ୍କୁ ଗୋଟେ ସାଉଣ୍ଡଟେ ଶୁଭିପାରେ, ଇଗ୍ନୋର କରବେ। ମୁଗଫଲି ଟିକେ ଭାଜି ହେଲା ପରେ ଏଇଟା ମୂଲା ଶାଗ ମାଖନ ଦେଇକିନା ସିଝେଇଥିଲି, ଦେଇ ଦଉଛେଁ। ତାପରେ ସବୁକେ ଭଲସେ ଘାଣ୍ଟି ଦେମି। ତାପରେ ଏଇଠି ନୁନ୍ ଟିକେ ଦେଇକିନା ଟିକେ ବାଗିର ପାନି ଯେନ୍ତା ମରିଯିବା, କାହିଁକି ପାନି ଟିକେ ବାହାରସି, ପୁରା ସୁଖା ସୁଖା ଯେନ୍ତା ହେଇଯିବା ହେତ୍କି ବେଲ ତକ୍ ଛାଡ଼ିଦେମି। ଟିକେ ସୁଖା ହେଇଗଲେ ତାପରେ ଉତରେଇକି ରଖିଦେମି, ନହେଲେ ଶାଗ ତ ସିଝି ଯାଇଛେ, ଖାଲି ଟିକେ ପାନି ମରିଯିବା ବୋଲି ଏଇଟା ବସେଇ ଦେଇଛେ। ଆଉ ଆର ଆଡ଼େ ଏଇଟା ଦାଇଲ ଟିକେ ବସେଇ ଦଉଛେଁ।
ବାସ୍ ହେତ୍କି ହେଲେ ଆଜିର ମୋର୍ ରନ୍ଧାବଢ଼ା ବି ସରିଯିବା। ଏଇଟା ଦାଇଲକେ ବସେଇ ଦେଲିନ, ଦୁଇଟା ସିଟି ଲଗେଇଦେଲେ ଦାଇଲ ରେଡ଼ି ହେଇଯିବା। ଆଉ ଏଇଟା ମୋର୍ ଶାଗ୍ ବି ଇଆଡ଼େ ହେଇଗଲାନ। ଆଜିର ମୋର୍ ଲଞ୍ଚ ଏଟା ଭାତ, ମୂଲା ଶାଗ, ଦାଇଲ, ଛତି ତରକାରୀ, ଛତି ବେସର ଆଉ ସାଲାଡ଼। ତ କେନ୍ତା ଲାଗଲା ଆଜି ଡିଶ୍ ମାନେ ଯେ କମେଣ୍ଟ କରିକିନା ବତାବେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଏଇଟା ମୁଇଁ ପ୍ୟାକିଂ ଟିକେ କରୁଛେଁ, କାହିଁକି ଦଶହରା ମାସ ଆସୁଛେ, ମା ଘରକେ ଯିମି, ଖୁସି ତ ଲାଗୁଛେ ଯିବାର୍ ଲାଗି। ତ ଏଇଟା ସବୁ ଭାବଲି ଟିକେ ଟିକେ ଯେନ୍ ଯେନ୍ଟା ମାନେ ଆଉ ଦରକାରୀ ଜିନିଷ୍ ନୁହେଁ, ଯେନ୍ଟା କାଢ଼ି ନାଇଁ ଲାଗେ, ପ୍ୟାକିଂ କରିଦେସି। ଯେନ୍ଟା ବି ହେଲା ଏଇଟା ଅଧା ପ୍ୟାକିଂ ଏ, ବାକି ସବୁ ବାବୁର ଜିନିଷ୍ ମାନେ ତ ଦିନେ ଅଧେ ଥିବା ଆଉ ହିଁ ପ୍ୟାକିଂ କରବାର୍କେ ଲାଗ୍ବା। ତ ଏଇଟା ଯେନ୍ ଯେନ୍ କପଡ଼ା ଲତା ନେବାର୍ ଅଛେ ସବୁ ଭରି ଦଉଛେଁ, କାହିଁକି ଲାଷ୍ଟ ଟାଇମ୍ ଥି ସବୁ କରବ ବେଲେ ଭୁଲି ହେଇଯାଏସି। ତ ହେଥିର୍ଲାଗି ଏଇଟା ଭାବଲି ଟିକେ ଫ୍ରି ଟାଇମ୍ ପାଇଲି ବେଲେ ଯେନ୍ ଯେନ୍ଟା ହେଲା ଭରି ପକାସି, ବାବୁର କପଡ଼ା ଲତା ମୋରଟା ବି। ତ ଏଇଟା ଭରୁଛେଁ। ଦଶହରା ମାସ ଆସିଲାନ, ଏଇଟା ମା ଘରକେ ଯିମି, ବେଶୀ ଦିନ ଲାଗି ତ ନାଇଁ ଯାଏ, ହେନ୍ତା ହପ୍ତେ ବାଗିର୍ ଭାବିଛେଁ। କିନ୍ତୁ କାଁ ହଉଛେ ଯେ ଦେଖୁଁ। ଆରଥର ତ ଯେନ୍ତା ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ ତ ଜାନିଥିବେ, ମାସେ ରହେବାର୍ ଲାଗି ଯାଇଥିଲି, ବାକି ବାବୁ ବିଲକୁଲ ବି ନାଇଁ ରହେଲା, ସବକୁ କେତେ କେତେ ଖୁଜଲା। ବେଲେ 2 ଦିନ କି 2 ଦିନ କାହିଁ 4 ଦିନ, ହଁ 4 ଦିନ ବାକି ରହିଲି ଆଉ ପଲେଇ ଆସିଲି। ତ ଇଥର ତ ଟିକେ ବଡ଼ ହେଲାନ, ଭାବୁଛେଁ ରହିଯିବା, କାଁଜେ ନାନୀ ଘରେ ବି ଆସିବେ। ସେତେବେଲେ ମୁଇଁ ପୁରା ଏକଲା ହେଇଯାଇଥିଲି, ମା ବି ଡ୍ୟୁଟି ପଲାନ ବେଲେ ସେ ପୁରା ଏକଲା ହେଇଯାଏ ଆଉ ସବକୁ ବହୁତ ଖୁଜେ। ଏଥର ନାନୀ ଘରେ ଆସିବେ, ପ୍ରିନ୍ସି ବି ଆସବା, ତ ଭାବୁଛେଁ ସେ ରହିଯିବା। ଆଉ ବେଶୀ ଦିନର ବି ନୁହେଁ, 6-7 ଦିନର କଥା ଏ। ତ ହେଥିଲାଗି ତ ଯାଉଛେଁ, ରହିଯିବା ଲେଖେ ଲାଗୁଛେ। ଦେଖୁଁ କାଣା କରୁଛେ ଯେ ସେନ୍କେ ଗଲେ ଜନା ପଡ଼ବା। ବାକି ଯେନ୍ତା ବି ହଉ ଦଶହରା ମାସ ତ ଏ, ବହୁତ ମଜା ଲାଗ୍ବା ମା ଘରକେ ଗଲେ। ତ ଯାଉଁ, ତାପରେ ମୁଇଁ ମା ଘରକେ ଗଲା ପରେ ସବୁ ଭିଡ଼ିଓ ମାନେ ବି ଯେନ୍ ଯେନ୍ଟା ହେଇପାରବା କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, କେନ୍ କେନ୍କେ ବୁଲି ଯିମୁ, କାଣା କର୍ମୁ। ଏଇଟା ମୋର୍ ସବୁ କପଡ଼ା ଲତା, ବାବୁର କପଡ଼ା ଲତା, ଚୁଡ଼ି ଚୁଡ଼ା ସବୁ ଯାହା ଯାହାଟା ମାନେ ଜରୁରୀ ଜିନିଷ୍ ନେଇକରି ଯିବାରଟା ଭରି ଦଉଛେଁ। ଆଉ ବାକି ତାର ମେଡ଼ିସିନ ପତର, ସାବୁନ, ପାଉଡ଼ର ଏସବୁ ମାନେ ଯେନ୍ଟା ୟୁଜ୍ ହଉଛେ ଡେଲି ୟୁଜ୍ ଜିନିଷ୍ ମାନେ ସେଟା ଦିନେ ଅଧେ ଥିବା ଆଉ ଭରମି। ତ ଅଧା କାମ ଏଇଟା ସାଇଡ଼୍ ଦେଇଥିସି, କାଁଜେ ଦିନେ ଥି ସବୁ କଲା ବେଲକେ ଟାଇମ୍ ବି ନାଇଁ ହୁଏ ଆଉ ସୋର୍ ବି ନାଇଁ ପଡ଼େ। ତ ଯେନ୍ ଯେନ୍ଟା ହେଲା ଏଇଟା କରିଦଉଛେଁ। ଏଇଟା ମୋର୍ ପ୍ୟାକିଂ ବି ସରିଗଲାନ, ତ ସବୁ ରଖି ରୁଖା ଦଉଛେଁ। ଇଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା। ଆଶା କରୁଛେ ସାଙ୍ଗମାନେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ ଲାଗିଛେ ଲାଇକ୍, ସେୟାର, କମେଣ୍ଟ କରିଦଉନ୍। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍, ସପୋର୍ଟ କରୁନ୍ ସାଙ୍ଗମାନେ। ଠିକ୍ ଅଛେ, ରହିଲି, କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.